ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। କେମିତି ଅଛନ୍ତି ଆପଣମାନେ? ଆପଣମାନେ ନିହାତି ଭଲ ଥିବେ। ମୁଁ ମଧ୍ୟ ବହୁତ ଭଲ ଅଛି। ଆଉ ଦେଖନ୍ତୁ, ଏଇଠି ପୂଜା ମୁଁ କରୁଛି, ଧୂପ ଦେଉଛି। ଆଉ ଯେଉଁଟାକି ଆପଣମାନଙ୍କର ସମସ୍ତଙ୍କର ହେଉଥିବ ଆଗ ଧୂପ, କାରଣ ସକାଳ ବେଳେ ଆଗ ଧୂପ ପଛେ ଦୀପ। ତ ମୁଁ ଆଗ ଧୂପ ଦେଇଦେଲି। ଦେଖନ୍ତୁ, ଦିନଯାକ। ଆଉ ଦେଖନ୍ତୁ, ଏଇଠି ଯେଉଁ ଦୀପ ମୁଁ ବୁଲଉଛି, ସବୁ ଠାକୁରଙ୍କ ପାଖରେ ଟିକେ ଟିକେ ବୁଲଉଛି ଆଉ ସେଇ ଠାକୁରଙ୍କର ମନ୍ତ୍ର ଟିକେ ପାଟିରେ ଉଚ୍ଚାରଣ କରୁଛି। ଯେତିକି ମୁଁ ଜାଣିଛି ସେଇ ଅନୁସାରେ କରୁଛି। ଆଉ ଦେଖନ୍ତୁ, ସକାଳୁ ଯଦି ଭିଡ଼ିଓ ମାନେ ଷ୍ଟାର୍ଟ ନ କରୁଛି, ଦିନଯାକ କରିବାକୁ ବିଲକୁଲ ବି ଇଚ୍ଛା ହେଉନି, ଭଲ ଲାଗୁନି। ଆଉ ଆପଣମାନେ ତ ଜାଣିଛନ୍ତି, ଏବେ ଏଇ ବର୍ଷା ମାନେ ଚାଲିଛି, ସବୁଆଡ଼େ ବର୍ଷା ଏତେ ହେଉଛି ଯେ ଲୁଗାପଟା ଶୁଖେଇବାକୁ ବହୁତ ହଇରାଣ, ଥରେ ପକା ଉଠା ଏମିତି ହଇରାଣ ହେବାକୁ ପଡ଼ୁଛି। ଆଉ ସାଇ ଦେଖନ୍ତୁ, ସେଠି ମନ୍ଦିର ଯିବ ବୋଲି ନମ କରୁଛି ଠାକୁରଙ୍କୁ। ସାଇକି ନମ କହି କହି ମୁଁ ବି ନମ ମୋ ପାଟିରେ ପଶିଯାଉଛି। ଆଉ ସେଥିପାଇଁ ମୁଁ କହିଲି, ନାଇଁ, ଭିଡ଼ିଓଟା ପୂଜାରୁ ଟିକେ ଆରମ୍ଭ କରିଦେବା। ଟିକେ ଆରମ୍ଭ କରିଦେଲେ ଦିନଯାକ ଯାହା ବି ହେଲେ କରିବାକୁ ଇଚ୍ଛା ହେବ, ଆଗ୍ରହ ଆସିବ। କିନ୍ତୁ ଯଦି କେଉଁଦିନ ନ କରୁଛି, ବହୁତ ଡେରି ହେଇଯାଉଛି, ଇଚ୍ଛା ହେଉନି କରିବାକୁ କିଛି ବି ଭିଡ଼ିଓ। ଆଉ ତ ସେଥିପାଇଁ ମୁଁ ପୂଜା ଘରୁ ଆଜି ଆରମ୍ଭ କରିଦେଲି। ତାପରେ ସେମିତି ବି ଆଜି ସଂକ୍ରାନ୍ତି ଥିଲା। ତ ଆପଣମାନେ ଯଦି ଚ୍ୟାନେଲ୍ କି ନୂଆ ଥାନ୍ତେ, ପ୍ଲିଜ୍ ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିଦେବେ ଆଉ ମୋତେ ଟିକେ ସପୋର୍ଟ ନିହାତି କରିବେ। ଆଉ ଯଦି ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ ବି କରିବେ ନିହାତି ଭାବରେ। ଆଉ ଦେଖନ୍ତୁ, ଏଇଠି ଭୋଗ ଲଗାଇବା ପାଇଁ ପ୍ରସ୍ତୁତି ଚାଲିଛି। ସେ ତ ଠାକୁର, ତ ସେ ତ ଭଗବାନ, ତ ଅନ୍ତର୍ଯାମୀ, ତାଙ୍କୁ ବା କ'ଣ ମାନେ ଅଭାବ? ଆଉ ଆମେ ଖାଲି ଟିକେ ମାନେ ଯେଉଁଟା ଆମର କର୍ତ୍ତବ୍ୟ ସେଇଟା କରୁଛେ। ଭୋଗ ସେ ବା କ'ଣ ଖାଇପାରି, ମାନେ ଖାଉଥିଲେ ତାଙ୍କୁ ବା କିଏ ଦିଅନ୍ତା? ଆଉ ଯେଉଁଟା କରନ୍ତି ସମସ୍ତେ, ତ ସେଇଟା ଆମେ କରୁଛୁ। ତ ଏଇଠି ଭୋଗ ସରିଗଲା, ଆଉ ଆଳତି ପାଇଁ ଆଳତି କରିବି। ତ ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ଭୋଗ ପରେ ଆଳତି ହୁଏ। ତ ଆଳତି କରିବି। କିନ୍ତୁ ଅଫସୋସ ସେତିକି, ମୁଁ ସଂକ୍ରାନ୍ତିରେ ମନ୍ଦିର ଯାଇପାରିଲିନି। ଆପଣମାନେ ଭାବୁଥିବେ ମନ୍ଦିର ମୁଁ କ'ଣ ପାଇଁ ଯାଇନି। ସେମିତି କିଛି କାରଣ ନାହିଁ, କାରଣ ସଂକ୍ରାନ୍ତିରେ ମୋ ହଜବେଣ୍ଡ ପୁରା ସବୁ ମନ୍ଦିର ଯାଆନ୍ତି। ଯେମିତିକି ମାନେ ଆମର ଏ ଟାଙ୍ଗିରେ ଯେତିକି ମନ୍ଦିର ଅଛନ୍ତି, ସବୁ ଜାଗାକୁ ଯାଆନ୍ତି ସିଏ। ତ ଏତେ ଜାଗାକୁ ଯାଇକି ଆସିଲା ଆସି ମୋତେ ଡେରି ହୁଏ ଘରେ ରୋଷେଇ କଲା ବସିକି, ବାପା ପୁଣି ଟାଇମ୍ରେ ଖାଇବେ। ତ ସେଥିପାଇଁ ମୁଁ ସଂକ୍ରାନ୍ତିରେ ଯାଇପାରେନି, ନହେଲେ ଆଉ କିଛି କାରଣ ନାହିଁ। ମୁଁ କେବଳ ସୋମବାରକୁ ସୋମବାର ମହାଦେବଙ୍କୁ, ଶିବଙ୍କୁ ଦର୍ଶନ କରିବାକୁ ଯାଏ, ସେତିକି। ଆଉ ନହେଲେ ମୁଁ ସଂକ୍ରାନ୍ତିରେ, କୌଣସି ସଂକ୍ରାନ୍ତିରେ ବି ଯାଇପାରେନି। ଖାଲି ତ ଶିବ ମନ୍ଦିର ଯାଇକି ମୋତେ ଆଣିବେନି, ସେ ସବୁ ମନ୍ଦିର ଯିବେ, ମାଆଙ୍କ ମନ୍ଦିର, ଶ୍ରୀରାମ ମନ୍ଦିର ଆଉ ହନୁମାନ ମନ୍ଦିର, ଶନି ମନ୍ଦିର, ସବୁ ମନ୍ଦିର ଯାଆନ୍ତି। ସେଥିପାଇଁ ମୁଁ ମାନେ ସଂକ୍ରାନ୍ତିରେ ଯାଇପାରେନି, ନା ଆଉ ସେମିତି କିଛି କାରଣ ନାହିଁ। ଯାହା ହଉ, ଠାକୁରଙ୍କର ଯାହା ଇଚ୍ଛା। ଦେଖନ୍ତୁ, ଏଇଠି ଆରମ୍ଭ ହେଇଗଲା ମୋ ଡେର, ମୋ ଲାଇଫ୍ର ଏଇ ଗୋଟେ ଡେର। ସବୁଦିନ ତ ଚାଲିଥାଏ, କିନ୍ତୁ ଏଇ ଦିନର ଦ୍ୱିତୀୟ ସେକ୍ସନ୍, ଯେଉଁଟାକି ମାନେ ମୋର ପୂଜାପୂଜି ସରିଗଲା ଆଉ ମୁଁ ବି ଟିକେ ଜଳପାନ କରିଦେଇଛି। ଆଉ ଏଇଠି ଦେଖନ୍ତୁ, ସାଇର କଥା ବୁଝିବାକୁ ମାନେ ବୁଝିଲି, କାରଣ ସାଇ ଆମର ଖାଉନି କିଛି, ମାନେ ଚୁଡ଼ା ଗୁଣ୍ଡ କିଛି ଖାଇବ। ସାଇ କିଛି ବି ଖାଉନି ଚୁଡ଼ା ଗୁଣ୍ଡ, ମାନେ ସରି, ଭାତ ଫାତ କିଛି ଖାଇନ, କାରଣ ତା ଦେହଟା ଟିକେ ଉଷୁମ ଥିଲା। ମୁଁ କହିଲି ଭାତ ଦେବିନି, ତ ସେଥିପାଇଁ ମୁଁ ଭାତ ତାକୁ ଖୁଆଇନଥିଲି। ଟାଇମ୍ ବି ବର୍ତ୍ତମାନ ବେଶୀ କିଛି ହେଇନି, ବୋଧେ ଗୋଟେ ଗୋଟେ ଭିତରେ ହେବ। ତ ସେ ମୂଳରୁ ଖାଇବାକୁ ଇଚ୍ଛା କରୁନଥିଲା। ମୁଁ ତାକୁ ବାଧ୍ୟରେ, ଶୋଇଥିଲା ଆଉ ଶୋଇକି ଉଠିଲା ପରେ ମୁଁ କହିଲି ଟିକେ ବାଧ୍ୟରେ ତାକୁ ଜବରଦସ୍ତି ବସେଇଛି। ମୁଁ କହିଲି ଖୋଇଦେବି, ମେଡ଼ିସିନ ଖାଇବ, ଜ୍ୱର ମେଡ଼ିସିନ, ତାକୁ ଜ୍ୱର ହେଇଛି, ଦେହ ତାତିଥିଲା। ତ ମୁଁ ତାକୁ ଖୋଇଲି। ସେ ଖୋଇବା ବି ଆଜ୍ଞା ଏତେ ସହଜ ନଥିଲା, କାରଣ ମୁଁ ତା ସାଙ୍ଗରେ ଗପି ଗପି ମୋ ମୁଣ୍ଡ ଖରାପ। ମୁଁ ତାର ଟିକେ ମାଇଣ୍ଡଟାକୁ ଟିକେ ମାନେ ଅଲଗା ଆଡ଼େ ଡାଇଭର୍ଟ କରୁଥିଲି, କାରଣ ଖାଦ୍ୟରେ ଯଦି ମନଟା ତାର ରହିବ, ବାନ୍ତିଟା ସୁନିଶ୍ଚିତ। ସେଥିପାଇଁ ଯେହେତୁ ଦେହରେ ଜ୍ୱର ଥିଲା, ତ ପାଟିରେ ପୁରେଇଲା କ୍ଷଣି ସେ ବାନ୍ତି କରିବ, ମୁଁ ଭଲ ଭାବେ ଜାଣିଛି। ତଥାପି ରିସ୍କ ନେଲି। ଆଉ ରିସ୍କ କ'ଣ, ମାନେ ବାନ୍ତି କରୁ ପଛେ ମୁଁ ତାକୁ ଖୋଇକି ଔଷଧ ଖୋଇବି, ଏଇଆ ଭାବିକିନା ମୁଁ କହିଲି ଖୋଇବି। କିନ୍ତୁ ତାପରେ ମୁଁ ତାକୁ ଟିକେ ତାକୁ ଇଆଡ଼ୁ ସିଆଡ଼ୁ ପୁରେଇଲି ତା ମୁଣ୍ଡରେ, ତା ମାନେ ଖାଦ୍ୟଟାରୁ ତା ମୁଣ୍ଡଟା ଏମିତି ହଟିଯିବ। ଇଆଡ଼େ ସିଆଡ଼େ ମୁଣ୍ଡ ଥିଲେ ସେ ଖାଦ୍ୟଟା ଢୋକିଦେବ ଆଉ ଜାଣିପାରିବନି।
ତ ମୁଁ ଯେତିକି ଖାଦ୍ୟ ତାକୁ ଖୁଆଇଲି, ସେତିକି ଟାଇମ୍ ତା ସାଙ୍ଗେ ଗପି ଗପି ଆଜ୍ଞା ମୋ ମୁଣ୍ଡ ପୁରା ଟିଣ ହୋଇଯାଇଛି। ଆଉ ସେ ଯାହା ହଉ ପଛେ ସେ ସେତିକ ଖାଦ୍ୟ ଖାଇଦେଲା, ମୁଁ ସେଥିପାଇଁ ବହୁତ ଖୁସି। ଆଉ ଖାଇସାରିଲା ମାନେ କିଛି ସମୟ ପରେ ତାକୁ ମେଡ଼ିସିନ ଦେବି। ତ ସେ ମୁଁ ଚାହୁଁନଥିଲି ଯେ ସେ ବାନ୍ତି କରୁ। ଛୁଆଙ୍କୁ ଯେବେ ବି କେବେ ବି ଖୋଇବେ। ଆଉ ଦେଖନ୍ତୁ, ତାକୁ ଇଆଡ଼େ ସିଆଡ଼େ ମୁଣ୍ଡ ବୁଲେଇ ତାକୁ ଖୁଆଉଛି। ଆଉ ଛୁଆଙ୍କୁ ମାନେ ସେମିତି ଯେ ଦେହ ଭଲ ନଥିଲେ ସେ ଅନ୍ୟବେଳେ ଖାଇଦିଏ ନର୍ମାଲି, ନର୍ମାଲ୍ ଥିଲାବେଳେ। ଏବେ କିନ୍ତୁ ଟିକେ ଖାଇବାକୁ ହଇରାଣ କରୁଛି, ତ ସେଥିପାଇଁ ମୁଁ ତାକୁ ଇଆଡ଼େ ସିଆଡ଼େ ବୁଲଉଛି। ଆଉ ଏତେ ସବୁ କରିକି ବି ନା ନାହିଁ, ସେଥିରେ କ'ଣ କରୁଛି କ'ଣ ନାହିଁ ସେ ଗୋଟେ ମା' ହିଁ ଜାଣିପାରେ। ଆକ୍ଚୁଆଲି ତା ଛୁଆକୁ ସେ କେମିତି ମାନେ ମ୍ୟାନେଜ୍ କରୁଛି, ସେଗୁଡ଼ା ଆଉ କେହି ଜାଣିପାରିବେନି ମା' ଛଡ଼ା। ସାଇର ଦେହ ଖରାପ ହେଲେ କିନ୍ତୁ ଆମ ଘରେ ସବୁବେଳେ କଜିଆ, ସବୁବେଳେ ପାଟିତୁଣ୍ଡ। ସେ ଖାଇଲେ ପାଟିତୁଣ୍ଡ, ନ ଖାଇଲେ ପାଟିତୁଣ୍ଡ, ଔଷଧ ଖାଇକି ଯଦି ବାନ୍ତି କଲା ସେଥିରେ ବି ପାଟିତୁଣ୍ଡ। କିନ୍ତୁ ବାନ୍ତିଟା କରିବା ତ ସିଓର, ସେମିତି ଔଷଧ ଖାଇବା ପିଲା ନୁହଁ। କ'ଣ କରିବା ଆଉ, ଏଇଟା ମୋର ଗୋଟେ ନୀତିଦିନିଆ ଅଭ୍ୟାସରେ ପରିଣତ ହେଇଗଲାଣି ଆଜ୍ଞା। ସମସ୍ତଙ୍କ ଘରେ ଏଇଆ ଏମିତି ହେଉନଥିବେ, କିନ୍ତୁ ଆମ ଘରେ ଟିକେ ଅଧିକା ହେଉଛନ୍ତି। ଆଉ ମୋ ଛୁଆଟା ତ ସେମିତି ୱିକ୍ ପିଲାଟା, କ'ଣ କରାଯିବ? ଆଉ ଦେଖନ୍ତୁ, ତାକୁ ମୁଁ ଖୁଆଇଦେଲି ଆରାମସରେ, କିନ୍ତୁ ଏବେ ଔଷଧର ପାଳି। ଦେଖାଯାଉ ତ ଔଷଧ ଖାଉଛି ନା ନାହିଁ। ଔଷଧ ତାକୁ ଟିକେ ଡେରି କରି ଖୁଆଇବି।
ତେଲେଇ ତାଲେଇ ସିନା ତାକୁ ଖୋଇଦେଲି, କିନ୍ତୁ ଔଷଧ ଖାଇବା ବହୁତ ବଡ଼ କଷ୍ଟ କଥା। ହଁ, ଔଷଧ ଖାଇବୁନି। ଆଉ ଦେଖନ୍ତୁ, ବର୍ଷା ହେଉଛି, ଖରା ହେଉଛି, ବିଲୁଆ ନନା ବା ହେଉଛି। ଆଉ ଏଇଠି ଦେଖନ୍ତୁ, ବସେଇଛି, ଭଜା ବସିଛି। କ'ଣ ବାବା ହେଉଛି ଆମର? କ'ଣ କ'ଣ? ଭଜା ବସିଛି, ସେ ପୁଣି ପିଆଜ ରସୁଣ ଭଜା। ମୁଁ ଖାଇବାର ନାହିଁ। ଅରୁଆ ଭାତ ଦୁଇଟା ଏଠି ରାନ୍ଧିକି ଥୋଇ ଦେଇଛି ଦେଖନ୍ତୁ। ଆଉ ଏଠି ଭଜା ବସିଛି, ସେ ତାଙ୍କର ଖାଆନ୍ତୁ। ମୁଁ ଏଠି ଟିକେ ଡାଲି ହେଇଛି, ସାଧା ଖାଇଦେବି। ଆଉ ଅରୁଆ ଭାତ, ସାଧା ଡାଲି ଆଉ ବାଇଗଣ ହଁ ଭାଜି ଖାଇଦେବି। ମୋର କିଛି ଦରକାର ନାହିଁ, ସେମାନେ ତାଙ୍କର ଖାଆନ୍ତୁ। କ'ଣ ଖାଇବୁ? ଭୋଗ ଉପମା ଖାଇବୁ? ଆଉ କ'ଣ ଲୋ? ଅଛି କ'ଣ ମାଗୁଛୁ? କ'ଣ ହେଇବା ଉପମା ହେଇ ଖାଇବୁ? ହଁ, ଦେବି। ଆଉ ଏଇଟା ହିଁ ଭୋଗ ଉପମା, ଉପମା। ଆଉ କ'ଣ ଲୋ? ଟାଇମ୍ ବର୍ତ୍ତମାନ ଆସି 10ଟା ବାଜିଲାଣି। ଇଏ କ'ଣ ଦେଖନ୍ତୁ, ଆଜି ଯେହେତୁ ସଂକ୍ରାନ୍ତି ଅଳତା ଲଗାଉଥିଲି ହାତରେ, ତ ସୀମା ଲଗାଉଥିଲେ, ମୁଁ ଏମିତି ଗୋଟେ କ'ଣ କରିଦେଇଛି ଦେଖନ୍ତୁ, ମାଙ୍କଡ଼ ଭଳିଆ। ଦେଖନ୍ତୁ, ଏଇଠି ବସେଇଛି, କ୍ଷୀର ବସେଇଛି। କ୍ଷୀର ବାଲା କ୍ଷୀର ଦେଇକି ଯାଇଛି, ଆମେ ଜାଣିନୁ, ମୁଁ ଶୋଇଥିଲି ତ ଉଠିଲା ବସିକି ସୀମା କରିଦେଇଛି ଟିକେ ତରକାରୀ ଚଣା ମସଲା। ଆଉ ମୁଁ ଯାଉଛି ରୁଟି କରିବି, ରୁଟି କରିବି। ବାପା ଆସିଲେ ଖାଇବାକୁ, ଯାଇ ଡାକିକି ସେପଟରୁ ନେଇକି ଆଇଲି। ସେ ବି ଶୋଇପଡ଼ିଥିଲେ, ତାଙ୍କୁ ଡାକିକି ଆଣିଲି ଖାଇବା ପାଇଁ। ମୋତେ ସେପଟକୁ ଅନ୍ଧାର, ଏଠି ଶୋଉନାହାନ୍ତି, ସେପଟେ ଶୋଉଛନ୍ତି, ଅନ୍ଧାରେ ମୋତେ ଡର ମାଡ଼ୁଛି ଯିବା ପାଇଁ। ମୁଁ ତଥାପି ସେମିତି ସାହସ କରି ଗଲି, କାରଣ 10ଟା ବାଜିଲାଣି। ତାଙ୍କୁ ଡାକିବାକୁ ଗଲି, ସାଇ ଉଠିକି ପେଁ ପେଁ ହେଲାଣି। ମୁଁ ରୁଟି କରିଦେଇ ଆପଣଙ୍କ ସହ କଥା ହେଉଛି।
ଦେଖନ୍ତୁ ଆଜ୍ଞା, ଏଇଟା ହେଉଛି ମୋ ଦିନର ଶେଷ ପର୍ଯ୍ୟାୟ, ମୋ ଜୀବନରେ ଚାଲିଥିବା ଦିନ ଗୁଡ଼ିକର ଶେଷ ପର୍ଯ୍ୟାୟ, ଯେଉଁଟାକି ରାତ୍ରି ଟାଇମ୍। ଆଉ ଏଇ ଟାଇମ୍ରେ ରୁଟି କରୁଛି। ସେଣେ ସାଇ ଶୋଇପଡ଼ିଛି, ସାଇକି ଉଠେଇବି, ଖୁଆଇବି। ତା ଦେହ ବି ତାତିଛି ଆଉ ମେଡ଼ିସିନ ବି ଦେବାର ଅଛି। ରୁଟି ସରିଲା ପରେ ମୋର ଖାଇବା ଦିଅନ୍ତୁ। ଆପଣମାନେ ଭାବୁଥିବେ ସଂକ୍ରାନ୍ତିରେ ମୁଁ ରୁଟି ସେକୁଛି, ୱାଓ, ମୋ ରୁଟି ତ ବଢ଼ିଆ ଫୁଲିଛି। ଆଉ ଦେଖନ୍ତୁ, ସଂକ୍ରାନ୍ତିରେ ରୁଟି ସେକୁଛି, ସେମାନେ ଖାଇବେ, ମୁଁ ଖାଇବିନି। ମୁଁ ମୋ ପାଇଁ ପରଟା ଦୁଇଟା କରିଥିଲି, ତ ମୁଁ ସେମାନଙ୍କ ପାଇଁ ରୁଟି କରିଦେଉଛି, ଯେଉଁଟାକି ଆ ପରେ ମୁଁ ମାନେ ନିଦ୍ରାରେ, ଶାନ୍ତି ନିଦ୍ରାରେ ଶୋଇବି ସାଇକି ଖୁଆଇ ସାରିଲା ପରେ। ଆଉ ଏସବୁ ରୁଟି କରିଦେବି, କରିଦେଇ ବାସନ ଯଦି ମାନେ ମୋତେ ଟିକେ ନିଦ ନ ମାଡ଼ିଲା ତ ମାଜିଦିଏ, ନାଇଁ ତ ଯେଉଁଦିନ ନିଦ ଲାଗିଲା ମୁଁ ମାଜେନି, ଥୋଇଦିଏ, ସକାଳେ ମାଜେ। ପ୍ରାୟ ଏମିତି ମାନେ ହୁଏ, ବେଳେବେଳେ ହୁଏ, ନାଇଁ ତ ମୁଁ ରାତିରେ ମାଜିଦିଏ। ଆଉ ଏପର୍ଯ୍ୟନ୍ତ କିନ୍ତୁ ମୋ ହଜବେଣ୍ଡ ଆସିନାହାନ୍ତି ଘରକୁ, ଆଉ ବାପା ଖାଇକି ପଳେଇଲେ।
କିନ୍ତୁ ଆଉ ଜମା ବି ବାପାଙ୍କୁ ଖାଇବାକୁ ଡାକିବାକୁ ଯିବିନି। ସେ ଆସିଲେ ଯିବେ, କାରଣ ରାତି ରାତିରେ ମୋତେ ଡର ମାଡ଼ୁଛି। ନାଇଁ ତ ଆମେ ସୀମାର ମୋର ସାଥୀ ହେଇଯିବୁ, ନାଇଁ ତ ସିଏ ଆସିଲେ ଡାକିବେ, କିନ୍ତୁ ମୁଁ ଜମା ଡାକିବାକୁ ଯିବିନି ଆଉ। ମୋତେ ସେପଟେ ଡର ମାଡ଼ୁଛି, ଅନ୍ଧାରେ ଶୋଉଛନ୍ତି। ତ ଭିଡ଼ିଓଟିକୁ ଆଜି ଏଇଠି ଏଣ୍ଡ କରୁଛି। ଭଲ ଲାଗିଲେ ପ୍ଲିଜ୍ ଲାଇକ୍।